ପଶ୍ଚିମବଙ୍ଗ ପରିବହନ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ଓଡ଼ିଶା ଗାଡ଼ିର ଚାଲାଣ କାଟିବା। କାଗଜପତ୍ର ଠିକ୍ ଥିବା ଓଡ଼ିଶାର ଏକ ବସ୍ ନାମରେ ଚାଲାଣ କାଟି ହଟହଟା ହୋଇଛନ୍ତି ପଶ୍ଚିମବଙ୍ଗ ପରିବହନ ଅଧିକାରୀ। ଗାଡ଼ି ମାଲିକ ଟ୍ୱିଟ୍ କରି ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇବା ପରେ ପରିବହନ ଅଧିକାରୀଙ୍କ ଚେତା ପଶିଲା। ଛାନିଆ ହୋଇ ସମ୍ପୃକ୍ତ ଅଧିକାରୀ ବିମାନ ଯୋଗେ ଭୁବନେଶ୍ୱର ଆସି ଗାଡ଼ି ମାଲିକଙ୍କ ଘର ଖୋଜି କ୍ଷମା ମାଗିବା ସହ ଜରିମାନା ଟଙ୍କା ଫେରାଇଛନ୍ତି। କେବଳ ସେତିକି ନୁହେଁ, ଘରକୁ ଆସିଥିବା ଅଧିକାରୀ ଜଣଙ୍କୁ ସୌଜନ୍ୟ ଦୃଷ୍ଟିରୁ ବସ୍ ମାଲିକ ଆତିଥ୍ୟ ଦେବାକୁ ଏକ ତାରକା ହୋଟେଲକୁ ନେଇଥିଲେ ହେଁ ପଶ୍ଚିମବଙ୍ଗ ସରକାରଙ୍କ ତାଗିଦରେ ଭୟଭୀତ ହୋଇଯାଇଥିବା ଅଧିକାରୀ ଜଣକ କେବଳ ଡାଲି, ଭାତ ଆଉ ଆଳୁ ଭର୍ତ୍ତା ଖାଇ ଫେରିଯାଇଥିଲେ। ଗତକାଲି ଘଟିଥିବା ଏପରି ଏକ ରୋଚକ ଘଟଣା ଆଜି ବରମୁଣ୍ଡା ବସ୍ ଟର୍ମିନାଲ ପରିସରରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗରୁ କିଛି ପର୍ଯ୍ୟଟକ ମିଳିତ ଭାବେ ଜଗନ୍ନାଥ ଦର୍ଶନ କରିବା ପାଇଁ ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିଲେ। ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦର୍ଶନ କରିବା ସହ ଭୁବନେଶ୍ୱର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାବୁଲି କରିଥିଲେ। ତାପରେ ଟ୍ରେନ୍ରେ ନ ଫେରି ବସ୍ ବୁକିଂ କରି ପଶ୍ଚିମବଙ୍ଗ ଫେରିଥିଲେ। ସେଠାରେ ଯାତ୍ରୀବାହୀ ବସ୍ ଯାଇ ପହଞ୍ଚିବା ପରେ କୋଲକାତାର ଏକ ବ୍ୟସ୍ତବହୁଳ ବଜାରରେ ପଶ୍ଚିମବଙ୍ଗ ପରିବହନ ବିଭାଗର ଜଣେ ଯୁବ ପରିବହନ ଅଧିକାରୀ ଓ ଏମ୍ଭିଆଇ ବସ୍ର ଫିଟନେସ୍, ପଲ୍ୟୁସନ୍ ପରମିଟ୍, ଇନ୍ସୁରାନ୍ସ ଆଦି ସବୁ କିଛି ଟିକିନିଖି ଯାଞ୍ଚ କରିଥିଲେ। ଅଧିକାରୀଙ୍କ ଦାବି ମୁତାବକ ଚାଳକ ଗାଡ଼ିର ସମସ୍ତ କାଗଜପତ୍ର ଦେଖାଇଥିଲେ। ସବୁ କାଗଜପତ୍ର ଯାଞ୍ଚ କରିସାରିବା ପରେ ମଧ୍ୟ ପରିବହନ ଅଧିକାରୀ 1,80,000 ଟଙ୍କାର ଚାଲାଣ କାଟିଥିଲେ। ହେଲେ କେଉଁ ଭୁଲ ପାଇଁ ଏହି ଚାଲାଣ ଟଙ୍କା ଦେବାକୁ ପଡ଼ିବ ବୋଲି ବସ୍ ଚାଳକ ପଚାରିଥିଲେ ହେଁ ସେ କୌଣସି ଉତ୍ତର ଦେଇନଥିଲେ। ବରଂ ଟଙ୍କା ଦିଅ, ନଚେତ୍ ଗାଡ଼ି ଜବତ କରାଯିବ ବୋଲି ଖୋଲାଖୋଲି ଧମକ ଦେଇଥିଲେ। ଗାଡ଼ି ମାଲିକ ଫୋନ୍ ଯୋଗେ ଅଧିକାରୀଙ୍କ ସହ କଥା ହୋଇଥିଲେ ମଧ୍ୟ ତାଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଫଳସ୍ୱରୂପ ମାଲିକ କାର୍ ଯୋଗେ ପଶ୍ଚିମବଙ୍ଗରେ ପହଞ୍ଚି ପରିବହନ ଅଧିକାରୀ ଦ୍ୱୟଙ୍କୁ ଦେଖା କରିଥିଲେ। ତଥାପି ମଧ୍ୟ ସେମାନେ କୌଣସି ଉପଯୁକ୍ତ କାରଣ ଦର୍ଶାଇ ପାରିନଥିଲେ, କିନ୍ତୁ ଜରିମାନା ଟଙ୍କା ଦେବା ପାଇଁ ଅଡ଼ି ବସିଥିଲେ। ବସ୍ ମାଲିକ ବହୁ ବୁଝାସୁଝା କରିବା ପରେ ମଧ୍ୟ ସେ କିଛି ଶୁଣିନଥିଲେ, ବରଂ ଚାଲାଣ ଟଙ୍କା ନଦେଲେ ଗାଡ଼ି ଜବତ କରିଦିଆଯିବାର ଧମକ ଦେଇଥିଲେ। ଫଳରେ ବସ୍ ମାଲିକ ତାଙ୍କ ଦାବି ମୁତାବକ 1,80,000 ଟଙ୍କାର ଚାଲାଣ ଭରିଥିଲେ। ଟଙ୍କା ଦେଇ ବସ୍କୁ ମୁକୁଳାଇ ଭୁବନେଶ୍ୱର ଫେରିଥିଲେ ବସ୍ ମାଲିକ। ଅକାରଣରେ ଏତେ ଟଙ୍କା ଦେଇଥିବାରୁ ଦୁଃଖ କରିବା ସହ ବସ୍ ମାଲିକ ଟ୍ୱିଟ୍ ଯୋଗେ ସମସ୍ତ ଘଟଣା ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇଥିଲେ। ଏହି ଘଟଣା ପରିବହନ କମିଶନରଙ୍କ ଦୃଷ୍ଟିକୁ ଆସିବା ପରେ ସେ ସମ୍ପୃକ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଫଳରେ ଭୟଭୀତ ହୋଇ ଅଧିକାରୀ ଦ୍ୱୟ ଗାଡ଼ି ନମ୍ବରରୁ ବସ୍ ମାଲିକଙ୍କ ଘର ଠିକଣା ବାହାର କରି ବିମାନ ଯୋଗେ 40,000 ଟଙ୍କା ଖର୍ଚ୍ଚ କରି କୋଲକାତାରୁ ଭୁବନେଶ୍ୱର ଆସିଲେ। ଏଭଳି ଭୁଲ କରିଥିବାରୁ ବସ୍ ମାଲିକଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଟଙ୍କା ଫେରସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।